ନମସ୍କାର, ମୁଁ ତେଜରାଜ ସାହୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓ ଆମେ ନବୋଦୟ ପରୀକ୍ଷାରେ ଆସିଥିବା ଗଣିତର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। କେବଳ ଉତ୍ତର, ଡିଟେଲରେ ଆମେ ସନ୍ଧ୍ୟାର ଭିଡ଼ିଓରେ ଆଲୋଚନା କରିବା। ଏଇଟା ହେଉଛି ଓ ସେଟ୍। ଓ ସେଟ୍ ହେଉଛି, କିନ୍ତୁ ତୁମେମାନେ ପ୍ରଶ୍ନ ଦେଖିବ, ଠିକ୍ ଅଛି? ତୁମର ଯେଉଁ ସେଟ୍ ଆସିଥିଲା ତା'ର ପ୍ରଶ୍ନକୁ ଦେଖିବ ଏବଂ ତା'ର ଉତ୍ତର ମିଳାଇବ, ଠିକ୍ ଅଛି? ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଶ୍ନ ଦେଖନ୍ତୁ, 12 ମିଟର ଗୁଣନ 10 ମିଟରର ଏକ ହଲରେ କେତୋଟି 10 ସେଣ୍ଟିମିଟର ଗୁଣନ 8 ସେଣ୍ଟିମିଟର ଆୟତକାର ଟାଇଲ୍ ଲଗାଯାଇପାରିବ? ଠିକ୍ ଅଛି। ଏହାର ଠିକ୍ ଉତ୍ତର ହେଇଯିବ କେତେ? 15,000ଟି। କେତେ? 15,000। 15,000 ହେଉଛି ଠିକ୍ ଉତ୍ତର। ଏବେ ଖାଲି ଉତ୍ତର ଦେଖିବା, ଠିକ୍ ଅଛି? ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ କେମିତି 15,000 ହେଲା, ଠିକ୍ ଅଛି? 42 ନମ୍ବର, ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ଯଥାକ୍ରମେ 11 ମିଟର, 10 ମିଟର ଓ 9 ମିଟର। ସେ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ହୋଇଥିଲେ ସେଥିରେ ଖାଲି ଥିବା ଅଂଶ କେତେ ହେବ? କେତେ ହେବ ପିଲାମାନେ? ଏହାର ଠିକ୍ ଉତ୍ତର ହେଇଯିବ ଏହାର ମଧ୍ୟ ବି, 1 ବିଭକ୍ତକ 3, ଠିକ୍ ଅଛି? ଖାଲି ଥିବା ଅଂଶ ହେଇଯିବ 1 ବିଭକ୍ତକ 3 ଅଂଶ। ଯେଉଁମାନେ ଠିକ୍ କରିଛ ତାଙ୍କର ଉତ୍ତର ଠିକ୍ ଅଛି। 43 ନମ୍ବର, 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟ୍ରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହା ଆଉ ଏକ ସ୍ଥିର ହୋଇ ରହିଥିବା ଟ୍ରେନ୍କୁ 4 ମିନିଟ୍ରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇ ରହିଥିବା ଟ୍ରେନ୍ର ଲମ୍ବ କେତେ? ଠିକ୍ ଅଛି। ୟାର ଉତ୍ତର ହେଇଯିବ ଏ, 1250 ମିଟର। କେତେ? 1250 ମିଟର। 44 ନମ୍ବର, ଗୋଟିଏ ବସ୍ତୁର ବିକ୍ରୟ ଏବଂ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର 240 ଟଙ୍କା। ଯଦି ସେଥିରେ ଲାଭ 20% ମିଳିଥାଏ, ତାର ବିକ୍ରୟ ମୂଲ୍ୟ କେତେ? ଲାଭ ଦେଇଛି, ବିକ୍ରୟ ମୂଲ୍ୟ କେତେ ହେବ? ଏହାର ଉତ୍ତର ହେଇଯିବ ଏ, ୟାର ମଧ୍ୟ ଅପସନ୍ ହେଇଯିବ 1200 ଟଙ୍କା ବା 1200 ଟଙ୍କା ଠିକ୍ ଉତ୍ତର ହେବ। 45 ନମ୍ବର, 350 ଗ୍ରାମ 3 କିଗ୍ରାର ଶତକଡ଼ା କେତେ? ଶତକଡ଼ା କେତେ କହୁଛି? ୟାର ଉତ୍ତର ହେଇଯିବ ମଧ୍ୟ ଏ, ଶତକଡ଼ା 12 ଶତକଡ଼ା। କେତେ ହେଇଯିବ? 12 ଶତକଡ଼ା ଏହାର ଠିକ୍ ଉତ୍ତର। ତାପରେ ଦେଖନ୍ତୁ 46 ନମ୍ବର ପ୍ରଶ୍ନ ଦେଖନ୍ତୁ, ହେଲା ନମ୍ବର ଦେଖନ୍ତୁ, ପ୍ରଶ୍ନ ଦେଖନ୍ତୁ। 1 କିଲୋମିଟର ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ବେଗରେ ଗତି କରୁଛି। ମାଲଗାଡ଼ିରେ 2 କିଲୋମିଟର ଏକ ଟନେଲ ଅତିକ୍ରମ କରିବା ପାଇଁ ସମୟ ନେବ, କେତେ ସମୟ ନେବ? ଏହାର ଉତ୍ତର ହେଇଯିବ ଡି, 4 ମିନିଟ୍ ସମୟ ନେବ। 47 ନମ୍ବର, ଯଦି ଜଣେ ଦୋକାନୀ 15% ଲାଭ ବଦଳରେ 8% ଲାଭ ନେଇ ଗୋଟିଏ ଚୌକି ବିକ୍ରି କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ୍ ମିଳିଥାଏ। ଚୌକିର କ୍ରୟ ମୂଲ୍ୟ କେତେ? ଚୌକିର କ୍ରୟ ମୂଲ୍ୟ କେତେ? ଏହାର ଅପସନ୍ ହେଇଯିବ ବି, 800 ଟଙ୍କା। କେତେ ଟଙ୍କା? 800 ଟଙ୍କା। 48 ନମ୍ବର, 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କର ସଂଖ୍ୟା 70% ହେବ? ଠିକ୍ ଅଛି। 48 ନମ୍ବର ଠିକ୍ ଉତ୍ତର ହେଉଛି କ'ଣ? ଡି, 8 ଜଣ। ଆମେ ଯଦି 8 ଜଣ ବାଳିକା ଯୋଡ଼ିଦେବା, ତାହେଲେ ବାଳକଙ୍କର ସଂଖ୍ୟା 70% ହେଇଯିବ। 49 ନମ୍ବର, 10 ଗୁଣ 10 ଯୋଗ ବନ୍ଧନୀ ଅଛି 400 ହରଣ କୁଟିଳ ବନ୍ଧନୀ ପୁଣି 100 ବିଯୋଗ ପୁଣି ବନ୍ଧନୀ ଅଛି 50 ବିଯୋଗ ରେଖାଙ୍କ ବନ୍ଧନୀରେ 3 ଗୁଣନ 10 ଅଛି ଏବଂ ଏହାର ଉତ୍ତର କହିବା ପାଇଁ କହିଛି। ଉତ୍ତର ସରଳ କରିବାକୁ କେତେ ହେଇଯିବ? 105 ହେଇଯିବ ଠିକ୍ ଉତ୍ତର। ଏହାର ବି ଡି ଅପସନ୍ଟି ଠିକ୍ ହେବ। 50, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା। ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଥିଲା। 3 ଜଣ ରଖିଥିବା ନମ୍ବରର ଯୋଗଫଳ 235 ହେଲେ ଜଜ୍ କେତେ ନମ୍ବର ରଖିଥିଲା? ଜଜ୍ କେତେ ନମ୍ବର ରଖିଥିଲା? ଠିକ୍ ଅଛି। ୟାର ଉତ୍ତର ହେଇଯିବ ଆମର ବି, ଅପସନ୍ ବି, 65। କେତେ? 65 ନମ୍ବର ରଖିଥିଲା। ଠିକ୍ ଅଛି। ତାପରେ 51 ନମ୍ବରରେ ଅଛି ଦେଖନ୍ତୁ, ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଛି 2ର ଘାତ 3 ଗୁଣନ 3ର ଘାତ 3 ଗୁଣନ 5ର ଘାତ 5। ଆଉ ଗୋଟେ ଦେଇଛି 2ର ଘାତ 3 ଗୁଣନ 3ର ଘାତ 2 ଗୁଣନ 5ର ଘାତ 2 ଗୁଣନ 7। ପୁଣି ଦେଇଛି 2ର ଘାତ 4 ଗୁଣନ 3ର ଘାତ 4 ଗୁଣନ 5 ଗୁଣନ 7ର ଘାତ 2 ଗୁଣନ 13। ଏବଂ ଗସାଗୁ ହେବ କହିଛି। ଗସାଗୁ କହିଛି ଅପସନ୍ ଡି, ଅପସନ୍ ଡି, 2ର ଘାତ 2 ଗୁଣନ 3ର ଘାତ 3 ଗୁଣନ 5 ଗସାଗୁ ହେଇଯିବ ଡି। ଠିକ୍ ଅଛି। ଉତ୍ତର ମିଲାନ୍ତୁ, ପ୍ରଶ୍ନ ସହିତ ଉତ୍ତର ମିଲାନ୍ତୁ, ନମ୍ବରକୁ ଦେଖନ୍ତୁ ନାହିଁ। 52 ନମ୍ବର, ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ତାଙ୍କର ଗୁଣଫଳ 15 ହେଲେ ତାଙ୍କର ପାରସ୍ପରିକ ଯୋଗଫଳ କେତେ? ପିଲାମାନେ, ଏଇଟା ମୋର ଡାଉଟ୍ ଅଛି, ପାରସ୍ପରିକ ଯୋଗଫଳ। ଠିକ୍ ଅଛି। ଆଚ୍ଛା, ସଂଖ୍ୟା ଦୁଇଟା କେତେ ଅଛି? ଗୋଟେ ହେଇଯିବ 5 ଆଉ ଗୋଟେ 3। ଠିକ୍ ଅଛି। ସଂଖ୍ୟା ଦୁଇଟା ହେଇଯିବେ 5 ଆଉ 3। କ'ଣ କ'ଣ ସମସ୍ତେ ଏ ନମ୍ବର ଆନ୍ସାର୍ କରିଛ, ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି। କିଏ 8 ବିଭକ୍ତକ 15 କରିଛ ସେ ଏ ଦେବ, ଯିଏ 23 ଲେଖିଛ ସି ଦେବ, ଯିଏ 15 ବିଭକ୍ତ 8 ଲେଖିଛ ବି ଦେବ ଏବଂ ଯିଏ 7 ଲେଖିଛ ଡି ଦେବ। ଠିକ୍ ଅଛି। କେଉଁଟା ହେବ ପାରସ୍ପରିକ ଯୋଗଫଳ? 23 ହେବାର ସମ୍ଭାବନା ଲାଗୁଛି। ଠିକ୍ ଅଛି।
ପାରସ୍ପରିକ ଯୋଗଫଳ ସଂଖ୍ୟା ଦୁଇଟି 5 ଆଉ 3। ଠିକ୍ ଅଛି। 53 ନମ୍ବର, 5 ସେଣ୍ଟିମିଟରରୁ କିଲୋମିଟରରେ ଲେଖିଲେ କେତେ ହେବ? କିଲୋମିଟର ଲେଖିଲେ ଅପସନ୍ କେତେ ହେଇଯିବ? ଅପସନ୍ ସି ଠିକ୍ ଉତ୍ତର ହେଇଯିବ, 0.00005। 54 ନମ୍ବର, 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ଭାଜ୍ୟ ହୋଇପାରିବ ଯଦି କ'ଣ ହେଇଯିବ? ଡି ଅପସନ୍ ଡି ଠିକ୍ ହେବ। ଶେଷ ତିନୋଟି ଅଙ୍କ 8ରେ ଭାଜ୍ୟ ହୋଇଥିବ। ଶେଷ ତିନୋଟି ଅଙ୍କ ଯଦି 8ରେ ଭାଜ୍ୟ ହେଉଥିବ, ତାହେଲେ ସେଇଟା 8ରେ ବିଭାଜ୍ୟ ହେବ। ଠିକ୍ ଅଛି। 4 କିମ୍ବା ଅଧିକ ଅଙ୍କ 8ରେ ବିଭାଜ୍ୟ କହିଛି, ଏଣୁ ଶେଷ ତିନୋଟି ଅଙ୍କ ଆମେ ଦେଖିବା। 55 ନମ୍ବର, ମୋ ଘଣ୍ଟାରେ ସକାଳ 7ଟା ବାଜି 5 ମିନିଟ୍ ହେଇଛି। ଯଦି ତାହାର 25 ମିନିଟ୍ ଅଧିକ ସମୟ ଦେଖାଉଥାଏ, ତାହେଲେ ପ୍ରକୃତ ସମୟ କେତେ ହେବ? ପ୍ରକୃତ ସମୟ କେତେ ହେଇଯିବ ପିଲାମାନେ? 6ଟା 40। କେତେ? 6ଟା 40 ହେବ। ବିୟୋଗ କରିଦେଲେ କେତେ ହେଇଯିବ? 6ଟା 40। ସି ହେଇଯିବ ଏହାର ଠିକ୍ ଉତ୍ତର। ତାପରେ ତିନୋଟି କ୍ରମାଙ୍କ ସଂଖ୍ୟା ଭୁଲ, କ୍ରମିକ ସଂଖ୍ୟା ବି କହିପାରିବେ। କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ମଧ୍ୟବର୍ତ୍ତୀ ସଂଖ୍ୟା ହେଇଯିବ 5। 5ର ବର୍ଗ କେତେ? 25। ବି ଅପସନ୍ଟି ଠିକ୍ ହେଇଯିବ। 56ର ବି ଅପସନ୍ ଠିକ୍। ଠିକ୍ ଅଛି, ହରଣ କରିବା ଦେଖ। ତାପରେ 57 ନମ୍ବର, 4.239କୁ 0.9ରେ ଭାଗ କଲେ ଭାଗଫଳ କେତେ ହେବ? ହରଣ ବି ତୁମକୁ କରିପାରିବନି ପିଲାମାନେ। ଦେଖ, ଦଶମିକ ପରେ ତିନିଟା ଅଙ୍କ ଅଛି, ଗୋଟିଏ ଅଙ୍କ ଅଛି। 3ରୁ 1 ବିଯୋଗ କରିଦିଅ, 2। ଦଶମିକ ପରେ ଦୁଇଟି ଅଙ୍କ ଯେଉଁଥିରେ ଅଛି, ସେଇଟା ହିଁ ଉତ୍ତର। ଅପସନ୍ ବି ହିଁ ଠିକ୍ ଉତ୍ତର। ବିନା ହରଣରେ ଏହାର ଉତ୍ତର ବାହାରିଯିବ। ଠିକ୍ ଅଛି। 58 ନମ୍ବର, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5 ଓ 6ରେ ଭାଗ ହୋଇପାରିବ? ଏଣୁ ତ କାଣା ଲସାଗୁ ବାହାର, ତୋର କାଣା ବାହାର କରିବା? ଲସାଗୁ। ଲସାଗୁ ହେଇଗଲା କେତେ? 60। ବି ଅପସନ୍ଟି ଠିକ୍। ତାପରେ 59 ନମ୍ବର ଦେଖନ୍ତୁ, 9 7 0 4 ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ବୃହତ୍ତମ ସଂଖ୍ୟା ଲେଖିଦେବ 9740, କ୍ଷୁଦ୍ରତମ ସଂଖ୍ୟା 4079। ଦୁଇଟାକୁ ବିଯୋଗ କରିଦେବ। ବିଯୋଗ କଲେ କ'ଣ ହେଇଯିବ? ଅପସନ୍ ଡି ଠିକ୍ ଉତ୍ତର ହେଇଯିବ, 5661। ଠିକ୍ ଅଛି। ଶେଷ ଅଙ୍କଟି, ଶେଷ ନମ୍ବର 60 ନମ୍ବର ବହୁତ ସହଜ ଆସିଲା। 5555କୁ ସଂଖ୍ୟାରେ ଲେଖିଲେ କେତେ ହେଇଯିବ? ଡି ଅପସନ୍ଟି ଠିକ୍ ହେବ। ଆମେ ଚାରିଟି 5 ଲେଖିବା। ଠିକ୍ ଅଛି, 5555। ଠିକ୍ ଅଛି ପିଲାମାନେ, ଏବଂ କୁହ ତୁମେ ଯେ ଗଣିତରେ ତୁମର କେତେ ଠିକ୍ ନମ୍ବର ଠିକ୍ ହେଇଛି। ହେଲା, ମାର୍କା ଗୋଟେ କେତେ? 1.25। ଏଣୁ ତୁମର ଯେତୋଟି ଠିକ୍ ହେଇଛି, 1.25 ଗୁଣନ ସେତିକି କରିଦେବ, ତୁମ ମାର୍କା ଆସିଯିବ। ଠିକ୍ ଅଛି। ପ୍ରଶ୍ନ ଏଇଟା କେତେ? 20ଟି ପ୍ରଶ୍ନ, କିନ୍ତୁ ମାର୍କା ହେଉଛି 25 ମାର୍କା। ଠିକ୍ ଅଛି। ତୁମେ କେତୋଟି ତୁମ ଉତ୍ତର ଠିକ୍ ହେଇଛି, କମେଣ୍ଟରେ ଜଣାଇବା ପାଇଁ ଅନୁରୋଧ। ହରି ଓମ୍।